ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ସୋୟାବିନ୍ ଚିଲି। ସତରେ ବହୁତ ହି ଟେଷ୍ଟି। ତ ଆପଣମାନେ ନିଶ୍ଚିତ ଭାବରେ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ପୁରା ମାର୍କେଟ ଷ୍ଟାଇଲରେ ଆପଣଙ୍କର ସୋୟାବିନ୍ ଚିଲି ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କପ୍ ସୋୟାବିନ୍କୁ ଭଲ ଭାବରେ 7ରୁ 8 ମିନିଟ୍ ଗରମ ପାଣିରେ, ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ସିଝେଇ ନେବା। ସିଝି ସାରିଲା ପରେ ତାକୁ ଆମେ ଛାଣି ନେବା ଆଉ ତାକୁ ଟିକେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଧୋଇ ଦେଇକି ତାକୁ ଆମେ ରଖିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଥଣ୍ଡା ପାଣି ମୁଁ ତାକୁ ଧୋଇ ନେଇଛି। ଧୋଇକି କିଛି ସମୟ ରଖି ସାରିଲା ପରେ ତାକୁ ମୁଁ ଭଲ ଭାବରେ ଚୁପୁଡ଼ିକି ଗୋଟେ ପାତ୍ରକୁ ବାହାର କରି ଆଣିଛି। ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଯେହେତୁ ଆମେ ଯେତେବେଳେ ସୋୟାବିନ୍କୁ ଗରମ ପାଣିରେ ମୁଁ ସିଝେଇଥିଲି, ସେତେବେଳେ ବି ଲୁଣ ଦେଇଥିଲି, ତ ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଏଠି ମୁଁ ଅଦା ରସୁଣର ପେଷ୍ଟ ଅଳ୍ପ ଦେଇଛି। ଆପଣମାନେ ଚାହିଁଲେ ଏଠି ଟିକେ ଗରମ ମସଲା ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଏବେ କର୍ଣ୍ଣଫ୍ଲାୱାର ଦେଇଛି। କର୍ଣ୍ଣଫ୍ଲାୱାରକୁ ଦେଇକି ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଏପରି ଭଲ ଭାବରେ ଦେଖିବେ, ଆପଣଙ୍କ ଯେତିକି କର୍ଣ୍ଣଫ୍ଲାୱାର ଲାଗିବ ସେଇ ଅନୁସାରେ ଦେବେ। ମୁଁ ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ମୋର କର୍ଣ୍ଣଫ୍ଲାୱାର ଏଠି ଲାଗିଛି। ଏବେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଏମିତି ଛାଡ଼ିକି ତାକୁ ଆମେ, ତେଲଟି ଯେମିତି ଆପଣଙ୍କର ଅଧିକ ଗରମ ହେଇଥିବ, ନହେଲେ କ'ଣ ହେଇଥାଏ କି ଅଧିକ ତେଲ ସୋୟାବିନ୍ ଟାଣି ନେଇଥାଏ। ତ ସେଥିପାଇଁ ତ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସୋୟାବିନ୍କୁ ଏଠି ପକାଇବା। ଏହିପରି ସୋୟାବିନ୍କୁ କିଛି ସମୟ ପରେ ଆମେ ଏପଟ ସେପଟ ଚଟୁରେ ତାକୁ ଓଲଟେଇବା। ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଆମେ ବାହାର କରିନେବା। ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲେ ଆମେ ତାକୁ ବାହାର କରି ଆଣିବା। ଏବେ ସେଇ କଡ଼େଇରେ ଦେଖନ୍ତୁ, ଅଳ୍ପ ଟିକେ ତେଲ ଅଛି, ସେଥିରେ ମୁଁ ବାହାର କରିନଥିଲି, ଅଳ୍ପ ତେଲ ରଖିଦେଇଥିଲି। ସେଥିରେ ଦେଖନ୍ତୁ, କିଛି ରସୁଣ କଟା, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି। ତାକୁ ସବୁ ତାକୁ ଆମେ ତେଲରେ କିଛି ସମୟ ଆମେ ଭାଜି ନେବା। ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଏଠି ମୁଁ 2ରୁ 3ଟି ପିଆଜ ତାକୁ ଏମିତି ସ୍କୋୟାର ସ୍କୋୟାର ଟାଇପ୍ରେ କାଟି ନେଇଛି। କ୍ୟାପ୍ସିକମ୍କୁ ବି ମଧ୍ୟ ମୁଁ ସେହିପରି କାଟି ନେଇଛି। ତାକୁ ଆମେ କିଛି ସମୟ ତେଲରେ ଆମେ ଭାଜି ନେବା। 2ରୁ 3 ମିନିଟ୍ ପରେ ତାକୁ ଭାଜି ସାରିଲା ପରେ ସେଥିରେ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍ ଦେଇଛି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ଦେଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କ'ଣ କରିବା ନା, ଏଇଠି ମୁଁ କିଛି ଟମାଟୋ କେଚପ୍, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ରୁ 3 ଟେବୁଲ୍ ସ୍ପୁନ୍ ଟମାଟୋ କେଚପ୍ ଦେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବଦଳରେ ଆପଣ ଏଠି ମଧ୍ୟ ଭିନେଗାର ମଧ୍ୟ ଦେଇପାରିବେ ଆଉ ଏଠି କିଛି ଚିଲି ସସ୍ ମଧ୍ୟ ଆପଣ ଏଠି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ଦେଇଛି ଆଉ ଲୁଣ ମଧ୍ୟ ଅଳ୍ପ ଟିକେ ଦେଇଛି। ଆପଣ ଟେଷ୍ଟ ଅନୁଯାୟୀ ଦିଅନ୍ତୁ ଆଉ ଚିନିକୁ ଯଦି ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅଳ୍ପ ଟିକେ ଚିନି ପକାଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ କ'ଣ କରିଛି ନା, ଗୋଟେ ବାଉଲରେ କି କର୍ଣ୍ଣଫ୍ଲାୱାର ଅଳ୍ପ ଗୋଟେ ଚାମଚ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ସେ ପାଣିଟାକୁ ମୁଁ ଏଥିରେ ଦେଇଦେଲି ଭଲ ଭାବରେ। ଦେଖନ୍ତୁ, ଏହିପରି ଦେଇଦେଲା ପରେ ଏବେ ତାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚଟୁ ଚଲେଇବା। ଦେଖ, କାହିଁକିନା ଆମର ଯେଉଁ ପାଣିଟା ଦେଇଥିଲି ସେଇଟା ଠିକ୍ ହେଇଯିବ। ଦେଖନ୍ତୁ, ଏପରି ଗ୍ରେଭି ହେଇଗଲା। ଏବେ କ'ଣ କରିବା ନା, ଯେଉଁ ସୋୟାବିନ୍କୁ ଛାଣିକି ରଖିଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ସୋୟାବିନ୍କୁ ମଧ୍ୟ ସେଥିରେ ପକାଇ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। 1ରୁ 2 ମିନିଟ୍ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ଚିଲି। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏଇ ରେସିପି ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ ଆପଣଙ୍କର ସୋୟାବିନ୍ ଚିଲି କେମିତିକା ହେଇଥିଲା। ଏହାକୁ ଆପଣ ରୁଟି ସହିତ ମଧ୍ୟ